50 ଲକ୍ଷ ଟଙ୍କାର ଯେଉଁ ବ୍ୟୟ ଅଟକଳ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାରେ, ତାହା କ୍ରମାନ୍ୱୟରେ ଚାଲୁଥିଲା ନା କେବଳ ଗୋଟିଏ ବର୍ଷ ପାଇଁ ହେଇଥିଲା? ଏମାନେ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲେ, ଆଉ ଗୋଟେ କ'ଣ କରିଥିଲେ, ନୂଆ ଓ ନା କ'ଣ ଯେଉଁ କଲେଜରେ କାର୍ଯ୍ୟକ୍ରମ, ଯେଉଁ ପିଲାମାନଙ୍କୁ, ଯେଉଁ ପୁଣି ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଗୋଟେ କ'ଣ ପଇସା 9,000 କ'ଣ 11,000 ନା 10,000 ଟଙ୍କା ଯେଉଁ ଦେବାର ଯୋଜନା, ଯେଉଁ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ, ଛାତ୍ରବୃତ୍ତି ନୁହେଁ ସେଟା ସିଧାସଳଖ ପ୍ରଲୋଭନ ଭୋଟ ଦେବା ପାଇଁ। ଭୋଟ ଦେବାର ଅଧିକାର ଯାହାର ଅଛି ସେଇ ଛାତ୍ର କେବଳ ଏ ପଇସା ପାଇବ। ଧରିନିଅ ଯେଉଁ ମୁଁ +3 ପଢ଼ୁଛି, ଅଜୟ ଭାଇ ଆପଣ +3 ପଢ଼ୁଛନ୍ତି, ଆପଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ଆମେ ସେମ୍ କ୍ଲାସମେଟ୍, ଗୋଟେ କ୍ଲାସ୍ରେ ସାଙ୍ଗ ହେଇକିରି ପଢ଼ୁଛେ, କିନ୍ତୁ ମୋ ବୟସ 18 ବର୍ଷରୁ କମ୍, ଆପଣଙ୍କ ବୟସ 18 ବର୍ଷରୁ ଅଧିକ, ଆପଣ ସେ ଟଙ୍କାଟା ପାଇବେ, ମୁଁ ପାଇବିନି। ଇଏ କି ନ୍ୟାୟ? ଥରଟିଏ ପାଇଁ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଦିଅ, ଯାଇକିରି ଦେଖ ସେ 50 ଲକ୍ଷ ଟଙ୍କା ଲେଖା ଯେଉଁ ଗାଁରେ ମାନେ ପଞ୍ଚାୟତରେ ସେଠି ତାଙ୍କର ଯେଉଁମାନେ ସବୁ ସରପଞ୍ଚ ଥିଲେ, ତାଙ୍କର ଯେଉଁ ସବୁ ନେତାମାନେ ଥିଲେ, ଗ୍ରାମାଞ୍ଚଳର ନେତା, ସେଇମାନେ ସବୁ ତାଙ୍କ ମନ ଇଚ୍ଛା ସେ ଟଙ୍କାକୁ ଖର୍ଚ୍ଚ କରିଛନ୍ତି, ମନ ଇଚ୍ଛା ସେ ଟଙ୍କାକୁ ଖର୍ଚ୍ଚ କରିଛନ୍ତି। 10 ବାଇ 10ର କି 15 ବାଇ 10ର ପିଲର ଉଠେଇକିରି ଛାତ ପକେଇକିରି ବସଷ୍ଟାଣ୍ଡ କରାଗଲା 5 ଲକ୍ଷ ଟଙ୍କା, କିନ୍ତୁ ପକ୍କା ଘର ଯୋଜନାରେ ଦିଆଯାଉଛି ତାର ଅଧାରୁ କମ୍, ତାର ଅଧାରୁ ଆହୁରି କମ୍। ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାଟା ଥିଲା, ଏଇଟା ନିରାଟ ସତ କଥା ଅଜୟ ଭାଇ, 24 ନିର୍ବାଚନ ସରିଗଲା ପରେ ଏ ଯୋଜନା ବି ବନ୍ଦ ହେଇଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ସରକାର ଯେଉଁ ଯୋଜନା କରିବେ ସେ ଯୋଜନା ଦୀର୍ଘସ୍ଥାୟୀ ହେବ।
ଅରୁଣ ଭାଇ, ପୂର୍ବରୁ ବିଜୁ ଜନତା ଦଳ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲେ, ଯେଉଁଥିରେ ସେମାନେ 50 ଲକ୍ଷ ପର୍ଯ୍ୟନ୍ତ ଓଡ଼ିଶାର ଗାଁମାନଙ୍କୁ ବିକଶିତ କରିବା ପାଇଁ ଯୋଜନା କରିଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇଭଳି ଏକ ଯୋଜନା ଆରମ୍ଭ କରିଛନ୍ତି ଆଜିଠୁ, ବିକଶିତ ଗାଁ ଆଉ ବିକଶିତ ଓଡ଼ିଶା, ଯେଉଁଥିରେ ମାତ୍ର 15 ଲକ୍ଷ ରଖାଯାଇଛି। ତେଣୁକରି ଯେଉଁ ଗୋଟେ ପଟେ ପଇସାର ଭ୍ୟାଲୁ କମ୍ ହେଇଯାଉଛି, ୟା ଦ୍ୱାରା କ'ଣ ସତରେ ଗୋଟେ ଗାଁ ବିକଶିତ ହେଇପାରିବ ନା ସତରେ ଓଡ଼ିଶାର ସବୁ ଗାଁ ବିକଶିତ ହେଇପାରିବ?
ପ୍ରଥମ କଥା ଅଜୟ ଭାଇ, ଆମ ଓଡ଼ିଶା ନବୀନ ଓଡ଼ିଶା ବିଜୁ ଜନତା ଦଳ କରିନଥିଲା, କିମ୍ବା ଏ ବିକଶିତ ଗାଁ ବିକଶିତ ଓଡ଼ିଶା ଭାରତୀୟ ଜନତା ପାର୍ଟି କରୁନାହିଁ, ସରକାର କରୁଛି, ରାଜ୍ୟ ସରକାର। ହଁ, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ନବୀନ ପଟ୍ଟନାୟକଙ୍କ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସେମାନେ କରିଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା। ଆମେ ସରକାରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଆରମ୍ଭ କରିଛୁ ବିକଶିତ ଗାଁ ବିକଶିତ ଓଡ଼ିଶା। ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ଭଲ ପ୍ରଶ୍ନ, ଯେ ସେମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଉଥିଲେ ଏବଂ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ପାଖାପାଖି 15 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରଖିଛୁ ପଞ୍ଚାୟତ ପିଛା। ସେମାନେ କରୁଥିଲେ ନା କରିଥିଲେ, ମାନେ ଏଇ ଯେଉଁ ଟଙ୍କା ତାଙ୍କର ବ୍ୟୟ ଅଟକଳ 50 ଲକ୍ଷ ଟଙ୍କାର ଯେଉଁ ବ୍ୟୟ ଅଟକଳ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାରେ, ତାହା କ୍ରମାନ୍ୱୟରେ ଚାଲୁଥିଲା ନା କେବଳ ଗୋଟିଏ ବର୍ଷ ପାଇଁ ହେଇଥିଲା? ଆପଣ ମନେ ପକାଇବେ ଅଜୟ ଭାଇ, ଯେତେବେଳେ ଯେତେବେଳେ ନିର୍ବାଚନ ଆସିଛି ୟାଙ୍କର, ମାନେ ଓଡ଼ିଶାରେ ଯେତେବେଳେ ଯେତେବେଳେ ନିର୍ବାଚନ ଆସିଛି, ସେତେବେଳେ ସେତେବେଳେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କ'ଣ କରିଛି, ସାଧାରଣ ଜନତାଙ୍କୁ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ସେ ଗୋଟେ ଥୋପ ପକାଇଲା ଭଳିଆ ଯୋଜନା କରିଛି ଏବଂ ନିର୍ବାଚନ ସରିଗଲା ପରେ ସେ ଯୋଜନା ବନ୍ଦ ହେଇଯାଇଛି। ଆପଣମାନଙ୍କୁ ପ୍ରତିଦିନ ଟିଭି ମାଧ୍ୟମରେ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ସେଇଭଳିଆ କେତେଟା ଯୋଜନା ନିର୍ବାଚନ ଆସିଲେ ସେମାନେ ଗୋଟେ କ'ଣ କରିଥିଲେ, ବିଜୁ ନାହିଁ କ'ଣ ପକ୍କା ଘର ମରାମତି ଯୋଜନା ଗୋଟେ କରିଥିଲେ ଥରେ, ବୋଧେ ଏଇଟା 19 ମସିହା ନିର୍ବାଚନ ବେଳକୁ, ନା, 19 ମସିହା ନିର୍ବାଚନ ପୂର୍ବରୁ ପକ୍କା ଘର ମରାମତି ଯୋଜନା 3000 ଟଙ୍କା ଲେଖା, ମାନେ ଯେଉଁମାନେ ପକ୍କା ଘର ପାଇଛନ୍ତି ସେ ବର୍ଷକର ପକ୍କା ଘର ହେଇଥାଉ କି 5 ବର୍ଷର ପକ୍କା ଘର ହେଇଥାଉ, ସେ ପକ୍କା ଘର କାଳେ ସେମାନେ ମରାମତି କରିବେ ବୋଲିକିରି ତାଙ୍କୁ ଗୋଟେ 3000 ଟଙ୍କା ଦିଆଗଲା ସେ ବର୍ଷ, ମାନେ ନିର୍ବାଚନର ଠିକ୍ ପୂର୍ବରୁ।
ବିଜୁ ପକ୍କା ଘର।
ବିଜୁ ଯୁବ ବାହିନୀ ବିଜୁ ଯୁବ ବାହିନୀ ଗଠନ ହେଇଗଲା, କିଛି ଯୁବକମାନଙ୍କୁ ପ୍ରଲୋଭିତ କରିବା ପାଇଁ ତାଙ୍କୁ କିଛି କିଛି ପଇସା ଦେଇ ଦିଆଗଲା। ନିର୍ବାଚନ ସରିଗଲା, 19 ମସିହା ନିର୍ବାଚନ ସରିଗଲା, ତାପରେ ସେ ବିଜୁ ଯୁବ ବାହିନୀ କୁଆଡ଼େ ପଳେଇଗଲା, ତା କାମ ଶେଷ। ଏମାନେ ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲେ, ଆଉ ଗୋଟେ କ'ଣ କରିଥିଲେ, ନୂଆ ଓ ନା କ'ଣ ଯେଉଁ କଲେଜରେ କାର୍ଯ୍ୟକ୍ରମ, ଯେଉଁ ପିଲାମାନଙ୍କୁ, ଯେଉଁ ପୁଣି ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଗୋଟେ କ'ଣ ପଇସା 9,000 କ'ଣ 11,000 ନା 10,000 ଟଙ୍କା ଯେଉଁ ଦେବାର ଯୋଜନା, ଯେଉଁ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ, ଛାତ୍ରବୃତ୍ତି ନୁହେଁ ସେଟା ସିଧାସଳଖ ପ୍ରଲୋଭନ, ଭୋଟ ଦେବା ପାଇଁ ପ୍ରଲୋଭନ, ଲୋଭ। ଆପଣ ହିସାବ କରନ୍ତୁ, କଲେଜରେ ସେମାନେ କ'ଣ କଲେ, ଯେଉଁ ପିଲାର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ସେଇ ପିଲା ଏ ଟଙ୍କା ପାଇବ। ୟା ଅର୍ଥ ମାନେ ଯିଏ ଭୋଟ ଦେବାର ଅଧିକାର ଯାହାର ଅଛି ସେଇ ଛାତ୍ର କେବଳ ଏ ପଇସା ପାଇବ। ଧରିନିଅ ଯେଉଁ ମୁଁ +3 ପଢ଼ୁଛି, ଅଜୟ ଭାଇ ଆପଣ +3 ପଢ଼ୁଛନ୍ତି, ଆପଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ଆମେ ସେମ୍ କ୍ଲାସମେଟ୍, ଗୋଟେ କ୍ଲାସ୍ରେ ସାଙ୍ଗ ହେଇକିରି ପଢ଼ୁଛେ, କିନ୍ତୁ ମୋ ବୟସ 18 ବର୍ଷରୁ କମ୍, ଆପଣଙ୍କ ବୟସ 18 ବର୍ଷରୁ ଅଧିକ, ଆପଣ ସେ ଟଙ୍କାଟା ପାଇବେ, ମୁଁ ପାଇବିନି। ଇଏ କି ନ୍ୟାୟ? କାରଣ ମୁଁ ଭୋଟ ଦେବାର ଅଧିକାର ମୋର ହେଇନାହିଁ, ଭୋଟ ଦେବାର ବୟସ ମୋର ହେଇନାହିଁ, ତେଣୁ ସେ ପଇସାଟା ମୁଁ ପାଇବି ନାହିଁ। ୟା ଅର୍ଥ କ'ଣ? ପ୍ରଲୋଭିତ କରିବା ପାଇଁ ଭୋଟରଙ୍କୁ, ନୂଆ ନୂଆ ଯେଉଁ ଭୋଟର ସବୁ ଆସିଥିଲେ କଲେଜର, ଯେଉଁ ଯୁବକ ଭୋଟର ଯେଉଁମାନେ ପ୍ରଥମ କରି ଭୋଟ ଦେବେ, ସେମାନଙ୍କୁ ପ୍ରଲୋଭିତ କରିବା ପାଇଁ ଏ ଟଙ୍କାର ବ୍ୟବସ୍ଥା ହେଇଥିଲା। ଠିକ୍ ସେମିତି 19 ମସିହାରେ ଯେଉଁ ପକ୍କା ଘର ମରାମତି ପାଇଁ ଟଙ୍କା ଦିଆଯାଇଥିଲା 3-3 ହଜାର ଟଙ୍କା ଲେଖା। ଠିକ୍ ସେମିତି ଯୁବବାହିନୀ ଗଠନ ହେଇଥିଲା ଭୋଟ ପାଇଁ, ଯୁବଗୋଷ୍ଠୀକୁ ଆକର୍ଷିତ କରିକିରି ତାଙ୍କୁ ପ୍ରଲୋଭିତ କରିବା ପାଇଁ। ଠିକ୍ ସେଇଭଳିଆ ଏକ ଯୋଜନା ଏ ଆମ ଓଡ଼ିଶା ନବୀନ ଓଡ଼ିଶା। ଥରଟିଏ ପାଇଁ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଦିଅ, ଯାଇକିରି ଦେଖ ସେ 50 ଲକ୍ଷ ଟଙ୍କା ଲେଖା ଯେଉଁ ଗାଁରେ ମାନେ ପଞ୍ଚାୟତରେ ସେଠି ତାଙ୍କର ଯେଉଁମାନେ ସବୁ ସରପଞ୍ଚ ଥିଲେ, ତାଙ୍କର ଯେଉଁ ସବୁ ନେତାମାନେ ଥିଲେ, ଗ୍ରାମାଞ୍ଚଳର ନେତା, ସେଇମାନେ ସବୁ ତାଙ୍କ ମନ ଇଚ୍ଛା ସେ ଟଙ୍କାକୁ ଖର୍ଚ୍ଚ କରିଛନ୍ତି, ମନ ଇଚ୍ଛା ସେ ଟଙ୍କାକୁ ଖର୍ଚ୍ଚ କରିଛନ୍ତି। ସେ ଯେଉଁ ଲକ୍ଷ୍ମୀ ଯୋଜନା ଗୋଟେ କ'ଣ କଲେ, ବସ୍ ଷ୍ଟାଣ୍ଡ ମୋ ପଞ୍ଚାୟତରେ ଯମୁନାକୋଟ ଗ୍ରାମ ପଞ୍ଚାୟତରେ ଗୋଟେ ଛୋଟ ବସ୍ ଷ୍ଟାଣ୍ଡଟେ ଥିଲା ଆଗରୁ। ବସ୍ ଷ୍ଟାଣ୍ଡ NH ଉପରେ ବସ୍ ଷ୍ଟାଣ୍ଡ ଉପରେ ଗୋଟେ ପୁଣି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହେଇଗଲା। ମୋ ଗାଁ ଭିତରେ ସେଠି ବି ଗୋଟେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହେଇଗଲା। ଆଉ ଏ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ପାଇଁ 5 ଲକ୍ଷ ଟଙ୍କା ଲେଖା ଥିଲା ବ୍ୟୟ ଅଟକଳ। ଆପଣ ବିଶ୍ୱାସ କରିପାରିବେନି ଅଜୟ ଭାଇ, ସାରା ରାଜ୍ୟକୁ ଯାଆନ୍ତୁ, ଏ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଗୁଡ଼ାକ ଫାଷ୍ଟ ଦେଖିବେ। ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଗୁଡ଼ାକ 4ଟା ପିଲର ଉଠିଛି, ପଛପଟେ ଗୋଟେ କାନ୍ଥ ଅଛି, ଝୋଟି ଟିକେ ପଡ଼ିଯାଇଛି, ଉପରେ ଗୋଟେ ଛାତ ହେଇଛି, କେଉଁଠି ଛାତ ହେଇନି, କେଉଁଠି ଆଜବେଷ୍ଟସ୍ ପଡ଼ିଛି। 5 ଲକ୍ଷ ଟଙ୍କା। ପକ୍କା ଘର ପାଇଁ ଯେଉଁ ଗ୍ରାମାଞ୍ଚଳର ଯେଉଁ ଲୋକମାନଙ୍କର ପକ୍କା ଘର ନାହିଁ, ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଯେଉଁ ଟଙ୍କାର ବ୍ୟବସ୍ଥା କରିଛନ୍ତି, ତାର ଦୁଇ ଗୁଣରୁ ଅଧିକ ଏ ଲକ୍ଷ୍ମୀ ବସଷ୍ଟାଣ୍ଡ ପାଇଁ ସେମାନେ ଦେଲେ। ଲକ୍ଷ୍ମୀ ବସଷ୍ଟାଣ୍ଡ ପାଇଁ କାହିଁକି ଦେଲେ? ଯେମିତି ଯଦି ମୋ ଗାଁରେ 2ଟା ବସଷ୍ଟାଣ୍ଡ ହେଲା, ସେମିତି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ବସଷ୍ଟାଣ୍ଡ ହେଲା। ସେ ଯେଉଁ ବସଷ୍ଟାଣ୍ଡ ଗୁଡ଼ାକ ହେଲା, ତାର ବ୍ୟୟ ଅଟକଳ ହେଲା 5 ଲକ୍ଷ ଟଙ୍କା। ମାନେ ଗୋଟେ 10 ବାଇ 10 ବାଇ 10ର କି 15 ବାଇ 10ର ପିଲର ଉଠେଇକିରି ଛାତ ପକେଇକିରି ବସଷ୍ଟାଣ୍ଡ କରାଗଲା 5 ଲକ୍ଷ ଟଙ୍କା, କିନ୍ତୁ ପକ୍କା ଘର ଯୋଜନାରେ ଦିଆଯାଉଛି ତାର ଅଧାରୁ କମ୍, ତାର ଅଧାରୁ ଆହୁରି କମ୍। ମାନେ ଗୋଟେ ଲୋକଟେ ଘର ବନେଇବ, ଦୁଇ ବଖରା ଘର ରହିବ। ତ ଏମାନେ ଏଇ ଯେଉଁ ଯୋଜନା ସବୁ କରୁଥିଲେ, ଏଇ ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ କ'ଣ ଲକ୍ଷ୍ମୀ ବସଷ୍ଟାଣ୍ଡ ଯେଉଁ କଲେ ସବୁ, ତା ଦ୍ୱାରା ସେମାନେ କ'ଣ କରିଥିଲେ? ଠିକ୍ ନିର୍ବାଚନ ପୂର୍ବରୁ, 24 ମସିହା ନିର୍ବାଚନର ପୂର୍ବରୁ ଏଇ ଯେଉଁ ଲକ୍ଷ୍ମୀ ବସଷ୍ଟାଣ୍ଡ ଗୁଡ଼ିକ ସବୁ ନିର୍ମାଣ ହେଲା, ଏହାଦ୍ୱାରା ସେମାନେ କାହାକୁ ପ୍ରଲୋଭିତ କଲେ? ତାଙ୍କର ଯେଉଁ ସବୁ ଛୋଟ ଛୋଟ ଠିକାଦାର ଅଛନ୍ତି, ଯେଉଁ ଛୋଟ ଛୋଟ ଠିକାଦାର ଯେଉଁମାନେ ଗ୍ରାମାଞ୍ଚଳରେ ଭୋଟ କରାନ୍ତି, ମାନେ ଲୋକଙ୍କୁ ପ୍ରଲୋଭିତ କରିକିରି, ସେମାନଙ୍କୁ ଖୁସି କରିବା ପାଇଁ, ତାଙ୍କ ପକେଟ ଗରମ କରିବା ପାଇଁ ଏ ଲକ୍ଷ୍ମୀ ବସଷ୍ଟାଣ୍ଡ ନିର୍ମାଣ ହେଲା। ଏ 50 ଲକ୍ଷ ଟଙ୍କା ଲେଖା ଦିଆଗଲା ଯେ ସେମାନେ ତାଙ୍କ ପକେଟ ଗରମ କରିବେ ଏବଂ ନିର୍ବାଚନରେ ସେମାନେ ସେମାନଙ୍କୁ ସହଯୋଗ କରିବେ। ତେଣୁ ଏମାନଙ୍କର ଯେଉଁ କ'ଣ କି ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାଟା ଥିଲା, ଏଇଟା ନିରାଟ ସତ କଥା ଅଜୟ ଭାଇ, 24 ନିର୍ବାଚନ ସରିଗଲା ପରେ ଏ ଯୋଜନା ବି ବନ୍ଦ ହେଇଥାନ୍ତା। ଆଗାମୀ ଦିନକୁ ଆଉ ଏ 50 ଲକ୍ଷ ଟଙ୍କା ଲେଖା ପ୍ରତିବର୍ଷ ଦିଆଯାଇ ନଥାନ୍ତା କି ଏ ଯୋଜନା ଆଉ ଆଗାମୀ ଦିନରେ ପୁଣି ଚାଲିନଥାନ୍ତା। ଯେମିତି ସେ ଯେଉଁ ବିଜୁ ଯୁବ ବାହିନୀ ଯୋଜନା ବନ୍ଦ ହେଇଗଲା, ଏମିତି ଅନେକ ଯୋଜନା, ଅନେକ ଯୋଜନା ନିର୍ବାଚନ ପୂର୍ବରୁ ଅନେକ ଏମିତି ଯୋଜନା ସେ ତିଆରି କରିଛନ୍ତି ଭୋଟରକୁ ପ୍ରଲୋଭିତ କରିବା ପାଇଁ। ଭୋଟ ନେଇ ସାରିଲା ପରେ, ସରକାରକୁ ଆସିଲା ପରେ ସେ ଯୋଜନା ବନ୍ଦ। ଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମଧ୍ୟ ସେମିତି ବନ୍ଦ ହେଇଯାଇଥାନ୍ତା। କିନ୍ତୁ ଆମ ସରକାର, ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ସରକାର ଯେଉଁ ଯୋଜନା କରିବେ, ସେ ଯୋଜନା ଦୀର୍ଘସ୍ଥାୟୀ ହେବ, ମାନେ ସ୍ୱଳ୍ପ ସମୟ ପାଇଁ ନୁହେଁ, କେବଳ ଭୋଟ ପାଇଁ ନୁହେଁ। ଭୋଟ ତ ସରିଯାଇଛି, 24 ମସିହାର ଭୋଟ ସରିଯାଇଛି। ଏବେ ଆମେ କାହାକୁ ପ୍ରଲୋଭନ ଦେଖେଇବୁ ବୋଲି ଏଇଟା କରିବୁ? ପ୍ରକୃତରେ ଆମେ ଲୋକଙ୍କ କାମ କରିବା ପାଇଁ ଚାହୁଁଛୁ, ସେଇଥିପାଇଁ ଏଇଭଳି ଲୋକାଭିମୁଖୀ ଯୋଜନା ତିଆରି କରୁଛୁ। ଏଇ ଯେଉଁ ଯୋଜନା ଆମେ ତିଆରି କଲୁ, 15 ଲକ୍ଷ ଟଙ୍କା କଥା ଆପଣ କହିଲେ, ସେମାନେ 50 ଲକ୍ଷ ଟଙ୍କା ଦେଇଥିଲେ ସେ ଥର ପାଇଁ ଦେଇଥାନ୍ତେ, ତାପରେ ଇଏ ସବୁଦିନ ପାଇଁ ବନ୍ଦ ହେଇଯାଇଥାନ୍ତା। ଆମର କିନ୍ତୁ ଏଇ ଯେଉଁ 15 ଲକ୍ଷ ଟଙ୍କା, ବାର୍ଷିକ 15 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ପଞ୍ଚାୟତକୁ ଯିବ। ଆପଣ ହିସାବ କରିଦେଲେ, 5 ବର୍ଷରେ ଯଦି ପଞ୍ଚାୟତକୁ 15 ଲକ୍ଷ, 15 ଲକ୍ଷ, 15 ଲକ୍ଷ ଯାଉଛି, ତାହେଲେ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ବିକାଶ ହେବ କି ନାହିଁ? କାରଣ ଏ ଯୋଜନା ଦୀର୍ଘସ୍ଥାୟୀ ଯୋଜନା, ଏ ଯୋଜନା ଗୋଟେ ବର୍ଷରେ ବନ୍ଦ ହେଇଯିବା ଯୋଜନା ନୁହେଁ। ତେଣୁ ଇଏ ପ୍ରତିବର୍ଷ ଏ ଯୋଜନା ଦ୍ୱାରା ପ୍ରତ୍ୟେକଟି ପଞ୍ଚାୟତରେ, ପ୍ରତ୍ୟେକଟି ଗ୍ରାମାଞ୍ଚଳରେ ବିକାଶୋନ୍ମୁଖୀ ଯୋଜନା ସବୁ ପ୍ରଣୟନ କରାଯିବ। ସରି, ବିକାଶୋନ୍ମୁଖୀ ଯୋଜନା କହୁଛି, ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ସବୁ, ବିକାଶୋନ୍ମୁଖୀ କାର୍ଯ୍ୟ ସବୁ ହାତକୁ ନିଆଯିବ ଏବଂ ଗାଁକୁ ବିକଶିତ କରାଯିବ ଏବଂ ଗାଁକୁ ବିକଶିତ କରିବା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶାକୁ ମଧ୍ୟ ବିକଶିତ କରାଯିବ। ସେଥିପାଇଁ ଆମେ ଏ ଯୋଜନାର ନାଁ ଦେଇଛୁ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ଆଗାମୀ ଦିନରେ ବିକଶିତ ଭାରତର ଆମ ଓଡ଼ିଶା, ବିକଶିତ ଓଡ଼ିଶା ଭାଗିଦାରୀ ହେବ, ଏଥିରେ ସାମାନ୍ୟ ଟିକିଏ ବି ସନ୍ଦେହ ନାହିଁ।